ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ରେଡ଼ି, ମୁଣ୍ଡ ଧୋଇ ଧୁଆଇକି ଯାଉଛି ଠାକୁର ଘରେ ବୋଉଙ୍କୁ ମକର ସଂକ୍ରାନ୍ତି ଲାଗି ଗୋଲମରିଚ ଆଉ ଅଦା ସବୁ କରିକି ଦେବି, ସେ ମକର ଚାଉଳ ତିଆରି କରି। ତାପରେ ଆମେ ରେଡ଼ି ହେଇକି ମନ୍ଦିର ଯିବୁ। କାହିଁକିନା ଯେହେତୁ ଟିକେ ଶୀତ ଲାଗୁଛି, ତେଣୁକରି ମୁଁ ସୁତଟା ପିନ୍ଧେଇଛି। ପ୍ରବଳ ମୋତେ ଗାଧେଇଛି ମୁଣ୍ଡ ଯତ, କିନ୍ତୁ ପ୍ରବଳ ଶୀତ ଲାଗୁଛି ବୋଲି ମୁଁ ପିନ୍ଧେଇଛି। ଖରା ବି ଟିକେ ଆସିନି ନା। ଯାଉଛି ଆଗେ ଠାକୁର ବୋଉଙ୍କୁ ସବୁ ଜିନିଷ ଦେଇଦେବି, ତାପରେ କପଡ଼ା ପିନ୍ଧିକି ମନ୍ଦିର ବାହାରୁ। ମନ୍ଦିରରୁ ଆସିଲା ପରେ ଶିବ ମନ୍ଦିର ଦର୍ଶନ କରି ତାପରେ ଆଉ ଗୋଟେ ଜାଗାକୁ ଯିବା। ଟିକେ ଗଲାପରେ ଦେଖିବା, କାହିଁକିନା ତାପରେ ମନ୍ଦିରରୁ ଆସିଲା ପରେ ମୋତେ ବୋଉଙ୍କ ଲାଗି ଟିକେ ରୁଟି ତରକାରୀ କରିଦେଇ ଥୋଇ ଦେଇକି ଯିବାକୁ ପଡ଼ିବ। ଆମେ ରୁଟି ଟିକେ ଟିକେ ଖାଇବୁ। ଆମେ ଗଲେ ଏଠି ପ୍ରସାଦ ସେବନ କରିବୁ ଯେଉଁଠିକି ଯିବୁ। ମନ୍ଦିରରୁ ଆସିଲା ପରେ ଯେଉଁଠିକି ଯିବା, ଦେଖିବା ଏଠି କ'ଣ ହେଉଛି। ଏଠି ବର୍ତ୍ତମାନ ଗୋଲମରିଚ ଆଉ ଅଦା ଛେଚା ଚାଲିଛି। ଛେଚି ଦେଲାକୁ ନେଇକି ଦେବି ବୋଉଙ୍କୁ। ବର୍ତ୍ତମାନ ଆମର ଠାକୁର ଘରେ ବୋଉ, ଯେହେତୁ ଆଜି ସଂକ୍ରାନ୍ତି, ଟିକେ ଗରମ ପାଣିରେ ଟିକେ ଖାଲି ପୋଛି ପୋଛା ହେଇଛନ୍ତି, କାହିଁକିନା ତାଙ୍କର ଆଜି ମଙ୍ଗଳବାର ବି। ବାପା ନହେଲେ ପୂଜା କରିଥାନ୍ତି। ବୋଉ ତାଙ୍କର ଏଠି ସବୁ ଯୋଗାଡ଼ କଲେଣି ମକର ଚାଉଳ ଲାଗି। ଏଇଠି କଦଳୀ, କ୍ଷୀର, ଅଦା, ଗୋଲମରିଚ ଆଉ କ'ଣ ପକେଇଛନ୍ତି ମୁଁ ଜାଣିନି। ଆସିଲା ପରେ ଚାଉଳ ବୋଧେ ଥିବ ତା ଭିତରେ ମକର ଚାଉଳ ଲାଗି। ଗୁଡ଼ ସବୁ ଗୋଳେଇ ଗୋଳେଇ ରଖିଛନ୍ତି। ଏଇଠି ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ଯୋଗାଡ଼ କଲେଣି। ଫୁଲ, ଆମ୍ବ ଡାଳ ସବୁ ଥୁଆ ହେଇଛି, ତାଙ୍କର ଆଜି ପୂଜା ହେବ। ଏଇଠି ମୁଁ ଭୋଗ ସଜାଡ଼ି ଦେଇଛି। ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ପାଇଁ। ଏଠି ଶାଢ଼ୀ କାଟି ଦେଇଛି, ଯାଉଛି ପିନ୍ଧିକି ବର୍ତ୍ତମାନ ବାହାରିବି ମନ୍ଦିର ଯିବା ପାଇଁ। ମୋ ଝିଅ ଉପରେ ପିନ୍ଧିକି ଆସୁଛି। ଆମେ ବର୍ତ୍ତମାନ ବାହାରୁଛୁ ମନ୍ଦିର। ବର୍ତ୍ତମାନ ଆମେ ଆସି ରାମ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ ଆମେ ଠାକୁରଙ୍କୁ ଭୋଗ କରିବୁ, ତାପରେ ଇଏ କରିବୁ। ଆ ଚପଲ ମାଡ଼େ।
ଆଇସ୍କ୍ରିମ୍ ଖାଇକି ଯାଉଛି, ଆଇସ୍କ୍ରିମ୍ ଖାଇବି।
ପୁଅ ଆସେ, ମୁଁ ଚାଲିଲି। ଆଁ ମନ ନବା ଗୋଟେ ଏକୁଟିଆ ଯିବା ପାଇଁ କି? ଜଣେ ଦୁଇ ଜଣ ଗଲେ ହଁ, ସାଙ୍ଗ ହେଇଗଲା, ସାଙ୍ଗ ହେଇ ଗୋଟେ ଆଇଲ। ଏକୁଟିଆଟା ଭଲ ଲାଗିବନି। ମୁଁ ହେଇଥିଲା ତ ରୁଟି କଲି ଯିବିନି ବୋଲି ଏକୁଟିଆଟା।
ଆମ ସାହି ମାଗଣା ଖାଇଥିଲେ।
ମୁଁ ଜାଣିନି। ଯିଏ ଆସିବ ତମକୁ ଏପଟେ ମାଗିବ ନା ଏପଟୁ କାହିଁକି ଯାଇଛି?
ଆମେ ମାଗି ଆସିନାହାନ୍ତି।
ଆସିନଥିବ ତାହେଲେ। ଆମର ଆଜି ଖାଇବାରେ ରୁଟି, ରାଶି ଯାଉ, ଶିମ୍ବ ରାଇ, ରସଗୋଲା, ଗୋଲାପଜାମୁନ। ମୋର ଭାରି ଇଚ୍ଛା ଥିଲା, ମୁଁ କହିଲି ମୁଁ ଯିବି ଟିକେ ଅନ୍ନ ଏଠି ଖାଇବି ଆଉ ମୁଣ୍ଡିଆ ମାରି ପଇସା ପକେଇ ଦେଇକି ଆସିବି। ମୁଁ କାଲିଠୁ ଭାବିଥିଲି ତ।
ଏଇ ଅନ୍ନ ଦେବେ କି?
ନାଇଁ, ହଁ, ଦେବେଣି ଦେବେଣି, ଆରମ୍ଭ ହେବଣି। ଆରଥର 12ଟା 12:30 ଗଲାକୁ ବର୍ଷେ ହେଇଗଲା। ମୁଁ ଜଗନ୍ନାଥ ପ୍ରତିଷ୍ଠା କରିକି ଆଣିବା। ଆଉ ଆର ବର୍ଷ ମକର ପ୍ରତିଷ୍ଠା କରି ଆଣିନଥିଲା, ଜାଣିନଥିଲ? ଆର ବର୍ଷ ମୁଁ ଯାଇଥିଲି ମନ୍ଦିର, ପ୍ରତିଷ୍ଠା କରି ଧରି ଆସିଥିଲେ ପରା। ଏ ମା ଲୋ, ଆଖିଟାକୁ ଢଳଉଛି, ପୁଣି ଖୋଲିକି ପୁଣି ଚେଞ୍ଜ କରୁଛି। ଆରେ ତ ନିଦ ଲାଗିଲାଣି ପରା, ଆଉ ଶୋଇପଡ଼ୁନୁ ମୋବାଇଲଟା ବନ୍ଦ କରିକି। ଦେଖ, ସେ ଗୋଟେ ଛୁଆ ଦିନମାନ ବୁଲି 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 ଆସିକିରି ସେ କ'ଣ ହେଉଛି, ଆଙ୍ଗୁଳିଟାକୁ ପାଟିରେ ପୁରେଇ ଚୁଚୁଉଛି, ଆଖିଟାକୁ ବନ୍ଦ କରୁଛି, ଶୋଉଛି, ପୁଣି ଟିକେ ଲଗେଇ ଦେଉଛି, ପୁଣି ଟିକେ ଦେଖୁଛି, ପୁଣି ଟିକେ ଦେଖୁଛି। କ'ଣ କରିବ ସେ ଛୁଆକୁ? ଢୁଙ୍ଗା ଦେଖ, ସେ ଆଖିଟା ସେ କିନ୍ତୁ କରୁଛି। ଦେଖ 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 ଦେଖ, ହାତ ଚୁଚୁମା ଆଙ୍ଗୁଳି। ଆରେ କ'ଣ ଦେଖୁଛ ଏଟା ବସିକି? ପୁଅ ଉଠୁ, ପୁଅରେ, ଏ ପୁଅ, ଏ ତ ମାମା ଡାକି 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 ରହିଲାଣି, ଯା। ହଁ, ମୋ ମା ତ ମୋ ସ୍କାର୍ପ ଘୋଡ଼େଇକି ପୁଣି ମୋତେ କହୁଛୁ। ଆଜ୍ଞା, ସଂକ୍ରାନ୍ତିରେ ଆଜି ରାତିର ଖାଇବା ହେଉଛି ବୁଟ, ଆଳୁ, କଖାରୁ ଆଉ ସବୁ ପନିପରିବା ପକେଇକି, ଖମ୍ବ ଆଳୁ ପକେଇକି ଡାଲମା ଟାଇପ୍ର କରିଦେଇଛି, ମସଲା ଦେଇକିରି, ମାନେ ପିଆଜ, ବିନା ପିଆଜ ରସୁଣରେ। ରୁଟି, ଏଠି କ୍ଷୀର। ମୁଁ କ୍ଷୀର ଖାଉନି, କାହିଁକିନା ମୋତେ କ୍ଷୀର ଟିକେ ବେଶୀ ଭଲ ଲାଗେନି। ମୁଁ କହିଥିଲି ଗୋଟେ ଜାଗାକୁ ମୋର ଯିବାର ଥିଲା ବୁଲିବାର, କିନ୍ତୁ କିଛି ଅସୁବିଧା ବଶତଃ ମୁଁ ଯାଇପାରିଲିନି। ତେଣୁକରି ଆଉ ସେ ଜାଗାକୁ ବି ଯାଇପାରିଲିନି କି ସଂକ୍ରାନ୍ତି ବୋଲି କିଛି ଦେଖେଇ ପାରିଲିନି। କେବଳ ଘରେ ହିଁ ରହିଗଲି। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରିଲିନି।
ତେଣୁକରି ରାତିରେ ଆମର ଏତିକି ଆଜି, କାହିଁକିନା ସାର୍ ବି ନାହାନ୍ତି। ସାର୍ ଥିଲେ ଆମର ଯାହା ଟିକେ ଆଉ ଟିକେ ହେଇଥାନ୍ତା। ସାର୍ ଯେହେତୁ ନାହାନ୍ତି, ଆମେ ଶାଶୁ ବୋହୂ ଦୁଇ ଜଣ। ବାପାଙ୍କୁ ତ ଯାହା, ବାପା ଯେହେତୁ ସନ୍ଧ୍ୟାବେଳେ ସଂକ୍ରାନ୍ତିରେ ଟିକେ ଖାଇ ଦେଇଥିଲେ, ତେଣୁ ବାପା ବି ଅଳ୍ପ ଟିକେ ଖାଇଲେ ଆମର। ତେଣୁକରି ବୋଉ କହିଲେ, ଆଉ କିଛି କରନା, ଆମେ ମାତ୍ର ଦୁଇ ଜଣ କ୍ଷୀର ଟିକେ ଟିକେ ଖାଇଦେବା ଆଉ କ'ଣ। ତାପରେ ମକର ଯାଉ ଥିଲା, ମକର ଯାଉ ଟିକେ ଟିକେ ସେମାନେ ଖାଇଲେ। ଏଠି ବୋଉ ଖାଇକି ଗଲେଣି, ଏଠି ବାପା ଖାଇକି ଯାଇଛନ୍ତି। ଏଠି ଜଷ୍ଟ ମୁଁ ଆଣିଛି ସାଙ୍ଗେ ସାଙ୍ଗେ ଖାଇ ବୋଲିକିରି। ଆପଣଙ୍କ ଆଡ଼େ ମକର ସଂକ୍ରାନ୍ତି କେମିତି ପାଳନ କରେ? ମୁଁ ତ ଏଥର କିଛି ପାଳନ କରିପାରିଲିନି, କାହିଁକିନା ଯେହେତୁ ଇଏ ନାହାନ୍ତି, ମୁଁ ଏକୁଟିଆ ମଣିଷ କୁଆଡ଼େ ବି ଯାଇପାରିବିନି। ମୁଁ ଟିକେ ବାହାରକୁ ବେଶୀ ଫ୍ରିରେ ଯାଇପାରେନି। ତେଣୁକରି ଯେହେତୁ ନଥିଲେ, ମୁଁ ସଂକ୍ରାନ୍ତି ବି କିଛି ଭଲରେ ଆଜିକାଲି ଆଜି ଦିନମାନ ସଂକ୍ରାନ୍ତି ମୁଁ ଭଲରେ କିଛି ମାନେ ଯେଉଁ କୁହନ୍ତିନି, ମୁଁ ଏନ୍ଜୟ କରିପାରିଲିନି। ଆପଣଙ୍କ ଆଡ଼େ ସଂକ୍ରାନ୍ତି ଆପଣ କେମିତି କଲେ, ମୋତେ ନିହାତି କମେଣ୍ଟ କରିବେ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।